ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ଆମ କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସାଲଗମ ଏଗ୍ କରି ବା ଗଣ୍ଠି କୋବି ଅଣ୍ଡା ତରକାରୀ। ଏମିତି ଗଣ୍ଠି କୋବିକି ବନେଇକି ଖାଆନ୍ତୁ, ଘରେ ସମସ୍ତେ ପ୍ରଶଂସା କରିବେ। ଆଉ ଇଏ ଗୋଟେ ନୂଆ ପ୍ରକାର ରେସିପି, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗଣ୍ଠି କୋବି ମୁଁ ନେଇଥିଲି, ଦୁଇଟା ଗଣ୍ଠି କୋବି ନେଇଥିଲି, ଦୁଇଟା ଗଣ୍ଠି କୋବି ନେଇଥିଲି ବଡ଼ ବଡ଼, ଆଉ ଚାରିଟା ଅଣ୍ଡା ନେଇଥିଲି। ପ୍ରଥମେ ଗଣ୍ଠି କୋବିକୁ ଚୋପା ଛଡ଼େଇକି କୋରିଦେବା। ସବୁଗୁଡ଼ିକ କୋରି ସାରିଲା ପରେ ଏହାକୁ ଭଲ ଭାବରେ ଚିପୁଡ଼ି ଦେବା। ଏଥିରୁ ଯେଉଁ ଏକ୍ସେସ୍ ପାଣି ବାହାରେ ତାକୁ ଚିପୁଡ଼ି ଦେବା ଭଲ ଭାବରେ। ଏଇ ପାଣିକୁ ଫୋପାଡ଼ିବେନି, ଏ ପାଣି ତରକାରୀରେ ଦେଇକି କରିପାରିବେ। ଆମଲେଟ୍ କରିବା ପାଇଁ ଗୋଟେ ବାଉଲରେ ଅଣ୍ଡା ଚାରିଟିକି କି ଆପଣ ଯେତିକି ଖାଇବେ ସେ ଅନୁସାରେ ଦେବେ। ମୁଁ ଚାରିଟି ଅଣ୍ଡା ନେଇଥିଲି, ଏଥିରେ ପକାଇଦେବା ଭାଙ୍ଗିକି। ଗୋଟେ ପିଆଜକୁ ଚପ୍ କରିକି ଦେଇଦେବା। କଞ୍ଚା ଲଙ୍କା ଦୁଇଟାକୁ ଚପ୍ କରିକି ଦେଇଦେବା, ଛୋଟ ଛୋଟ କରି କାଟିକି। ଧନିଆ ପତ୍ରକୁ ବି ସେମିତି ଛୋଟ ଛୋଟ କରି କାଟି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା, ପିଆଜ ଆଉ ଲଙ୍କା, ଧନିଆ ପତ୍ରକୁ ଏମିତି ଗୋଳେଇ ଦେଉଛି। ଲୁଣ ହଳଦୀ ପକାଇକି ଗୋଳେଇ ଦେବେ। ଭଲ ଟିକେ ଫେଣ୍ଟି ସାରିଲା ପରେ ଗଣ୍ଠି କୋବିର କୋରାକୁ ଏଥିରେ ଦେଇଦେବେ। ଏଥିରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବେ। ଭଲ ଭାବରେ ନ ଫେଣ୍ଟିଲେ ଟେଳା ଟେଳା ହେଇକି ରହିଯିବ ମଝିରେ ମଝିରେ। ଭଲ ଭାବରେ ମିଶାଇ ଦେବେ। ପ୍ୟାନ୍ରେ ତେଲ ଗରମ କରି ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପ୍ୟାନ୍ରେ ତେଲ ଗରମ କରି ଏଇ ମିଶ୍ରଣକୁ ଦେଇକି ଆମଲେଟ୍ ବନେଇଦେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଆମଲେଟ୍ ହେଇସାରିଲା ପରେ ଛୋଟ ଛୋଟ କରି କାଟିକି ଆମଲେଟ୍ ପାଇଁ ରଖିବେ। କଡ଼େଇରେ ତେଲ ଗରମ କରି ଆଳୁ, ମୁଁ ଏଠି ଦୁଇଟା ଆଳୁ ନେଇଥିଲି, ଛୋଟ ଛୋଟ କରି କାଟିକି ଭାଜିଦେବେ ଲୁଣ ହଳଦୀ ପକାଇ। ବିନା ଆଳୁରେ ବି ଆପଣ ସେମିତି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଳୁ ଭାଜି ହେଇସାରିଲା ପରେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ସୋରିଷ ତେଲ ଗରମ କରି ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଇସାରି ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିକି ପକାଇ ଭାଜିଦେବା। ଟମାଟର କଟାକୁ ଦେଇଦେବା, ଦୁଇଟା ଟମାଟର ମୁଁ ନେଇଥିଲି। ଏଥିରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ହାଫ୍ ହାଫ୍ ଚାମଚ ପକାଇଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇଦେବା। ଭଲ ଟିକେ କଷିଦେବା। ଭଲ ଟିକେ କଷିଲା ପରେ ଅଦା ରସୁଣ ବଟା, ଅଦା ରସୁଣ ଆଉ ପିଆଜ, ଗୋଟେ ପିଆଜ, ରସୁଣ 6 7ଟା କୋଲା, ଅଦା ହାଫ୍ ଇଞ୍ଚ ବାଟି ଦେଇକି ଏଥିରେ ଦେଇଦେବେ। ଭଲ ଟିକେ କଷିଦେବେ। ମସଲା ଭଲରେ ଟିକେ କଷି ହେଇସାରିଲା ପରେ ଆଳୁକୁ ଦେଇଦେବା, ଭଜା ଆଳୁକୁ। ଭଜା ଆଳୁ କଷି ହେଲା ପରେ ପାଣି ଦେଇଦେବା। ଗଣ୍ଠି କୋବିର ଯେଉଁ ଜୁସ୍ ବାହାରିଥିଲା ତାକୁ ବି ଦେଇଦେବେ। ଆଉ ପାଣି ଆପଣ ଗ୍ରେଭି ଖାଇବେ ଯେଉଁ ଅନୁସାରେ ସେଇ ଅନୁସାରେ ଦେଇଦେବେ। 2 ମିନିଟ୍ ଫୁଟାଇବେ। ଦେଖନ୍ତୁ, ଆଳୁ ତ ସିଝି ଆସିଲାଣି। ଗ୍ରେଭି ବି ଭଲରେ ବଏଲ୍ ହେଇଯାଇଛି। ଏବେ ଆମେ ଅଣ୍ଡା ଆମଲେଟ୍ ଗୁଡ଼ିକୁ ପକାଇଦେବା। ଗରମ ମସଲା ଦେଇଦେବା ହାଫ୍ ଚାମଚ। ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଗଣ୍ଠି କୋବି ଅଣ୍ଡା ତରକାରୀ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.